ଅମର୍ଦ୍ଦା ଏୟାରଷ୍ଟ୍ରିପ୍ର ବିକାଶ ପାଇଁ 2016 ମସିହାରୁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଏୟାରଷ୍ଟ୍ରିପ୍ ଜମି ପାଇଁ ଏନ୍ଓସି ହେଉ ଅବା କ୍ଷତିପୂରଣ ବାବଦ ଅର୍ଥ, ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ହେଲେ ଦିନେ ବି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏନେଇ ଉଦ୍ୟମ କରିନଥିଲେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି। ସେ କହିଛନ୍ତି, ରେଳ ଲାଇନ୍ କ୍ଷେତ୍ରରେ ବି ଅଣଦେଖା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଟୁଡୁ। ବୁଢ଼ାମରା, ଚାକୁଳିଆ, ବାଙ୍ଗିରିପୋଷି, ଗୁରୁ ମହିଷାଣୀ ଏବଂ ବାଦାମପାହାଡ଼ କେନ୍ଦୁଝର ରେଲୱେ ଲାଇନ୍ ନେଇ ସ୍ଥାନୀୟ ଲୋକଙ୍କର ବହୁଦିନର ଦାବିକୁ ଅଣଦେଖା କରିଚାଲିଛନ୍ତି ଟୁଡୁ। ଗତ 5 ବର୍ଷ ମଧ୍ୟରେ ମୟୂରଭଞ୍ଜ ପାଇଁ କିଛି କରିନଥିବା ମନ୍ତ୍ରୀ ଟୁଡୁ ନିର୍ବାଚନ ଆଗରୁ ସାମ୍ବାଦିକ ସମ୍ମିଳନୀ କରି ବିଭ୍ରାନ୍ତିମୂଳକ ତଥ୍ୟ ଦେବା ଆରମ୍ଭ କରିଦେଇଛନ୍ତି। ବାଙ୍ଗିରିପୋଷିରୁ ବିଶୋଇ ପର୍ଯ୍ୟନ୍ତ ଘାଟି ରାସ୍ତା ମରଣଯନ୍ତା ସାଜିଛି, ଦୁର୍ଘଟଣା ଘଟୁଛି, ଅନେକ ଜୀବନ ଯାଉଛି। ଏ ଦିଗରେ କୌଣସି ଉଦ୍ୟମ କରିନଥିବା କେନ୍ଦ୍ରମନ୍ତ୍ରୀ ଟୁଡୁଙ୍କୁ ଗତ ପଞ୍ଚାୟତ ନିର୍ବାଚନରେ ସଚେତନ ମୟୂରଭଞ୍ଜବାସୀ ଉଚିତ ଜବାବ ଦେଇଥିଲେ। ଆଗାମୀ ଦିନରେ ମଧ୍ୟ ଉଚିତ ଜବାବ ଦେବେ ବୋଲି କହିଛନ୍ତି ମନ୍ତ୍ରୀ ସୁଦାମ ମାର୍ଣ୍ଡି।